ଭକ୍ତି ନିକଟରେ ହାର ମାନିଲା କଟକଣା। ସୃଷ୍ଟିକର୍ତ୍ତା ଜଗନ୍ନାଥ ରଥଯାତ୍ରା ପାଳନ କଲେ କୋମଳମତୀ ବାଳକମାନେ। ଗତ ବର୍ଷ ଭଳି ଏବର୍ଷ ମଧ୍ୟ ଡାବୁଗାଁରେ କରୋନା କଟକଣା ଯୋଗୁଁ ରଥଯାତ୍ରାରେ ଲାଗିଛି ପ୍ରତିବନ୍ଧକ। କୋମଳମତୀ ତିନି ଜଣ ବାଳକ ରଥଯାତ୍ରାର ପ୍ରତିବନ୍ଧକ କଥା ଶୁଣି କିନ୍ତୁ ଅଧିକ ଦୁଃଖିତ ହୋଇଗଲେ। ତିନି ଭାଇ ବ୍ରହ୍ମଜ୍ୟୋତି ରାୟପାତ୍ର, ଯଜ୍ଞଜ୍ୟୋତି ରାୟପାତ୍ର ଏବଂ ବିଷ୍ଣୁଜ୍ୟୋତି ରାୟପାତ୍ର ନିଷ୍ପତ୍ତି ନେଲେ ସେମାନେ ନିର୍ମାଣ କରିବେ ରଥ। ଜଗନ୍ନାଥଙ୍କ ପୂଜା ଆରାଧନା ମଧ୍ୟ ହେବ, ରଥ ମଧ୍ୟ ଗଢ଼ିବ। କୁନି କୁନି ହାତରେ ନିର୍ମାଣ କଲେ ଏକ ଛୋଟ ରଥ। ପୁରୀରୁ ଆଣିଥିବା ଜଗନ୍ନାଥ ମୂର୍ତ୍ତିକୁ ରଥାରୂଢ଼ କରାଗଲା। ସମ୍ପୂର୍ଣ୍ଣ ଭକ୍ତିରେ ରଥ ମଧ୍ୟ ଟାଣିଲେ। ତିନି ବାଳକଙ୍କ ଭକ୍ତିରେ ଭଗବାନ ମଧ୍ୟ ହେଲେ ରଥାରୂଢ଼ ହେବା ପାଇଁ। ଧୀରେ ଧୀରେ ତାଙ୍କ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବ୍ୟାପିବାରେ ଲାଗିଛି। ଏହି ପବିତ୍ର କାର୍ଯ୍ୟ ଘର ପରିସର ମଧ୍ୟରେ ହିଁ ଅନୁଷ୍ଠିତ ହୋଇଥିଲା। ଜୟ ଜଗନ୍ନାଥ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।